Reporters Today, Odisha's fastest growing web news channel.
ତିଆରି ହେଲେ ଆମ ଘରେ ତମ ଫଟୋ ରଖିବା ପାଇଁ ବହୁତ ଜାଗା ଅଛି। ତମେ ଏତେ ବଡ଼ ଘର ଝିଅ, ହେଲେ ମୋ ଫଟୋ ରଖିବା ପାଇଁ ତମ ଘରେ ଜାଗା ନାହିଁ।
କମେଡି କିଙ୍ଗ ପପୁ ପମ୍ପମ୍ ଏମ୍ସରୁ ସୁସ୍ଥ ହୋଇ ଫେରିବା ପରେ ନିଜର ନିଆରା ଅନ୍ଦାଜରେ ଦର୍ଶକଙ୍କ ପାଇଁ ଆଣିଦେଇଛନ୍ତି ନୂଆ ଭେଟି। ପ୍ରଥମେ କମେଡିଆନ, ପରେ ଅଭିନେତା ଓ ଏବେ ପପୁ ସାଜିଛନ୍ତି ସଙ୍ଗୀତ ଓ ସିନେମାର ନିର୍ଦ୍ଦେଶକ। ନିକଟରେ ରିଲିଜ୍ ହେବାକୁ ଯାଉଛି ନୂଆ ସିନେମା ଚିରକୁଟ। ଏହି ସିନେମାଟି ପପୁ ପମ୍ପମ୍ ନିର୍ଦ୍ଦେଶନା ଦେଇଥିବା ବେଳେ ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ ବ୍ୟାନରରେ ତିଆରି ହୋଇଛି। ଏପ୍ରିଲ 14ରେ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି। ଓଡ଼ିଶାର ସମସ୍ତ ସିନେମା ହଲରେ ପ୍ରଥମ ଦିନର ପ୍ରଥମ ଶୋ ସମସ୍ତଙ୍କ ପାଇଁ ମାଗଣା ରହିଛି ବୋଲି ପପୁ ପମ୍ପମ୍ ଘୋଷଣା କରିଛନ୍ତି। ତେବେ ଲିଡ୍ କ୍ୟାରେକ୍ଟରରେ ନବାଗତ ଅର୍ଜିତ ଓ ଅନନ୍ୟା ନାୟକ ନାୟିକା ଭାବେ ଅଭିନୟ କରିଛନ୍ତି। ଏହି ସିନେମାଟି ଟିନ୍ ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ହୋଇଥିବା ବେଳେ ସେଥିରେ ଭରି ରହିଛି ରୋମାନ୍ସ ସାଙ୍ଗକୁ ଫୁଲ୍ କମେଡି। ସିନେମାରେ ଛଅଟି ଗୀତର ମଜା ଉଠାଇ ପାରିବେ ଦର୍ଶକ।
ତଥାପି ନହବା କଥା ଏଠି ବହୁତ ହୁଏ। ହଉ ହଉ ପ୍ରେମ ହେଇଯାଏ। କଞ୍ଚା ବୟସର ପ୍ରେମ ସମାଜ ଆଖିରେ ଯାଏନି। ଏଇ ପ୍ରେମ ଗପଟିରେ କ'ଣ ହବ? ଟୁଇଷ୍ଟ ତ ଅଛି ନିଶ୍ଚୟ।
ଏହି ସିନେମାରେ ସବୁ ନବାଗତ କଳାକାରମାନେ ପ୍ରଥମ କରି ସିନେମାରେ କାମ କରିଥିଲେ ମଧ୍ୟ ନିଜର ଅଭିନୟ କଳାରେ ସିନେମାର ଚରିତ୍ର ବଖାଣି ପାରିବାରେ ସାମର୍ଥ୍ୟ ହୋଇଛନ୍ତି। ଏହାକୁ ନେଇ ସିନେମା ନିର୍ଦ୍ଦେଶକ ଓ ପ୍ରଡ୍ୟୁସର ଆନନ୍ଦିତ ଥିବା ସମୟରେ ଦର୍ଶକ ଭରପୁର ମନୋରଞ୍ଜନ କରିବେ ବୋଲି ଆଶା ରଖିଛନ୍ତି।
ତମେ ଚାହିଁଲେ ବାବା ମାମଲା ଫିଟ୍ ହେଇଯିବ।
ମୂର୍ଖ!
ପଟିବା ପାଇଁ ଆସିଥିଲି।
ଅକାଳ କୁଷ୍ମାଣ୍ଡ।
ଚିରକୁଟ କମିଂ ସୁନ୍।
ନମସ୍କାର, ମୁଁ ଅନନ୍ୟା ମହାନ୍ତି। ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ ମୋ ପଛରେ ମୋ ବ୍ୟାନର୍ ଲାଗିଛି। ଆଉ ଗୋଟେ ଦିନ ଥିଲା ଯେ ମୁଁ ଅନ୍ୟମାନଙ୍କ ବ୍ୟାନର୍ ଦେଖୁଥିଲି ଆଣ୍ଡ ଆଜି ଗୋଟେ ଏମିତି ଦିନ ମୁଁ ନିଜର ବ୍ୟାନର୍ ଦେଖୁଛି। Thanks two Pappu ଭାଇ, ମୋ ଡ୍ରିମ୍ ଫୁଲଫିଲ୍ କରିଥିବାରୁ। ଆଣ୍ଡ ଟିକଟକ୍ ୟୁଜ୍ କଲି ଆଣ୍ଡ ପପୁ ଭାଇ ୟୁଜ୍ କଲେ ବୋଲି ଆମେ ଦୁଇ ଜଣ, ମୋ ଏକ୍ସପ୍ରେସନ୍ଟା ତାଙ୍କୁ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ସେ ମୋତେ ସିଲେକ୍ଟ କରିଥିଲେ। Thanks two Pappu ଭାଇ ୱାନ୍ସ ମୋର୍। ଆଣ୍ଡ ସମସ୍ତଙ୍କୁ କହିବି, ଚିରକୁଟ ମୁଭି ଦେଖନ୍ତୁ, ବହୁତ ଭଲ ହେଇଛି। ଆଣ୍ଡ ଛଅଟା ଗୀତ ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଉ ମୋ ମନରେ ତ ସବୁଠୁ ପସନ୍ଦ ଗୀତ ହେଲା ଓରେ ସାବରିଆ। ମୁଁ ଏତିକି ଆଶା ରଖୁଛି କି ଯେତେବେଳେ ପିକ୍ଚର ହଲ୍ ଆପଣ ଫେରିବେ, ସମସ୍ତଙ୍କ ପାଟିରେ ଗୋଟେ ଗୀତ ବାଜିବ, ଓରେ ସାବରିଆ।
ନମସ୍କାର, ମୁଁ ଅରଜିତ। ମୋର ଏଇଟା ପ୍ରଥମ ଫିଲ୍ମ। ମୁଁ ବହୁତ ଖୁସି ଅଛି। ଗୋଟେ ମାନେ ଥିଏଟର ମୁଁ କରୁଥିଲି, ଥିଏଟର ପରେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି କରିକି ଗୋଟେ ନିଆରା ଷ୍ଟାଇଲରେ ମୁଭିଟି ପ୍ରେଜେଣ୍ଟ ହେଉଛି, ଗୋଟେ ନୂଆ କଥା। ଏ ସଙ୍ଗୀତ ନିର୍ଦ୍ଦେଶନା ଭାର ପପୁ ଭାଇ ଅଛନ୍ତି, ସେ ମୁଭିର ବି ନିର୍ଦ୍ଦେଶକ। ଯେତେବେଳେ ମୁଭିଟି ରିଲିଜ୍ ହେବ ଏପ୍ରିଲ 14ରେ, ଆପଣମାନେ ଆସିବେ, ନିହାତି ମୁଭିକୁ ଦେଖିବେ, ବହୁତ ଏନ୍ଜୟ କରିବେ।
ନମସ୍କାର। ଚିରକୁଟ ଫିଲ୍ମରେ ମୋର ଦୁଇଟି ଗୀତ ଅଛି। ଗୋଟେ ମାନେ ବର୍ଷା ସିକ୍ୱେନ୍ସର ଗୀତ, ହିରୋ ହିରୋଇନଙ୍କର ସିକ୍ୱେନ୍ସ ଗୀତ ବର୍ଷା ପାଇଁ, ଆଣ୍ଡ ଆଉ ଗୋଟେ ଗୀତ ଅଛି କବାଲି। ସୋ ନର୍ମାଲି ଯେମିତି କମ୍ପ୍ଲେନ୍ ଆସୁଥାଏ କି ବର୍ତ୍ତମାନ ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୀତ ସବୁ ବାହାର ଇଣ୍ଡଷ୍ଟ୍ରିରୁ ବହୁତ ହି ଇନଫ୍ଲୁଏନ୍ସড, ବଟ୍ ଚିରକୁଟ ଫିଲ୍ମର ଗୀତ ସବୁ ଶୁଣିଲା ପରେ ଆପଣଙ୍କୁ ଜମା ବି ଲାଗିବନି କି କୌଣସି ବାହାର ଷ୍ଟାଇଲ୍ ଆମେ ଆଡ଼ପ୍ଟ କରିଛୁ।
ଅକ୍ଷୟ ପରିଜା ପ୍ରଡକ୍ସନ୍ସ ଏବଂ ପ୍ରକାଶ ଫିଲ୍ମସର ଦୁଇ ଜଣଙ୍କର କମ୍ବିନେସନରେ ଏ ସିନେମାଟି ହେଇଛି। ଚମତ୍କାର ଢଙ୍ଗରେ ହେଇଛି। ଯେଉଁଠି ଟଙ୍କାଟେ ବି ଖର୍ଚ୍ଚ ହୋଇଛି, ତାହା ସିନେମାରେ ଦେଖାଦେଇଛି। ଏବଂ ଟିକେ ରିସ୍କ ଥିଲା, କିନ୍ତୁ ଭଲ କଥାଟେ ହେଲା ଯେ ସେଇ ଘିସାପିଟା ଟ୍ରାକ୍ରୁ ଟିକେ ଚେଞ୍ଜ କରିକି ଫ୍ରେଶ୍ ହେବା ପାଇଁ ସିନେମା ଦେଖିବା ଲାଗି ଯାଆନ୍ତି, ତ ସିନେମାରେ ଫ୍ରେଶନେସ୍ ଦେବା ପାଇଁ ସବୁ ଫ୍ରେଶ୍ କଳାକାରଙ୍କୁ ହିଁ ନିଆହେଇଛି। ହିରୋ ହିରୋଇନକୁ ଟିକଟକ୍ରୁ ବାଛିଥିଲି। ସେ ଟିକଟକ୍ର ଡିମାଣ୍ଡ ବଢ଼ିଗଲାଣି ଓଡ଼ିଶାରେ। ମୁଁ ଟିକଟକ୍ କରିଥିଲି, ଏଇଟା ଗୋଟେ ସତ କଥାଟା କହିଦେଉଛି ଯେ ଡେଲି ଘରକୁ 8-10 ଲେଖା ଆଇଲେ, ମୋ ସ୍ତ୍ରୀ ମୋ ମୋବାଇଲ ମାଗି ଟିକଟକ୍ ଟିକେ ଉଡ଼େଇଦେଲା। ଆଉ 25 ଦିନ ହେଲାଣି ଟିକଟକ୍ ବି ମୁଁ କରୁନାହିଁ। ତ ଖାଲି ହିରୋ ହିରୋଇନକୁ ନୂଆ ଆଣିଛି ସେଇଆ ନୁହେଁ, ଅନ୍ୟ ଯେଉଁ ଅଭିନେତା ଅଭିନେତ୍ରୀ ବି ସିନେମାରେ ଅଭିନୟ କରିଛନ୍ତି, ଅଲଗା ଅଲଗା ଫିଲ୍ଡରେ ଅଭିନୟରେ ସେମାନେ କାମ କରିଛନ୍ତି, କିନ୍ତୁ ସିନେମାରେ ଗୁରୁ ଦାୟିତ୍ୱ ନେଇକି କରିବା ପ୍ରଥମ ଥର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।